ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର। ସର୍ଚ୍ଚ କମିଟି ଗଠନ ନେଇ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ଏକାଠି ବିଧାନସଭା ଓ ଲୋକସଭା ନିର୍ବାଚନ ପ୍ରସଙ୍ଗ ଆଜି ଲ କମିଶନଙ୍କ ଆଗରେ ପକ୍ଷ ରଖିବ ବିଜେଡି। ସାଂସଦ ପିନାକୀ କହିଲେ, ବିଜେଡି ପୂର୍ବରୁ ମଧ୍ୟ ସମର୍ଥନ କରିଆସିଛି। ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ଗଜପତି ମହାରାଜଙ୍କୁ ମିଳିବ ସୁସ୍ଥ ଖବର। ରାଜନଅରକୁ ଯାଇ ଦଇତାପତି ଭେଟିଦେବେ ଶ୍ରୀଅଙ୍ଗରୁ ବାହାରୁଥିବା ଚନ୍ଦନ ପାଟଡୋରି। ଥାଇଲାଣ୍ଡରେ ଗୁମ୍ଫା ଭିତରେ ଖେଳାଳି ଫସିବା ଘଟଣା, ଏପର୍ଯ୍ୟନ୍ତ ଉଦ୍ଧାର ହୋଇଛନ୍ତି 8 ଜଣ, ଏବେ ବି ଅଛନ୍ତି ଆଉ 4। ଆଜି ସରିପାରେ ରେସ୍କ୍ୟୁ ଅପରେସନ। ଏବଂ ଫୁଟବଲ ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍, ସାମ୍ନାସାମ୍ନି ହେବେ ଫ୍ରାନ୍ସ ଓ ବେଲଜିୟମ। ଏପର୍ଯ୍ୟନ୍ତ 5ରୁ 5 ବିଜୟ ସହ ଅପରାଜୟ ରହିଛି ବେଲଜିୟମ।